ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କ ସଭା। ଲୋକଙ୍କୁ ସମ୍ବୋଧିତ କରିବା ପୂର୍ବରୁ ସଭାସ୍ଥଳରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଧୂଆଁମୟ ହୋଇଗଲା ପୁରା ପରିବେଶ। ଏପରି ଘଟଣା ଘଟିଛି ଜାପାନର ୱାକାୟାମା ସହରରେ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା ଜଣେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ନିମନ୍ତେ କାୟାମାୟା ସହରକୁ ଯାଇଥିଲେ। ସେଠାରେ ସେ ଜନତାଙ୍କୁ ସମ୍ବୋଧିତ କରିବା ପୂର୍ବରୁ ହଠାତ୍ ସଭାସ୍ଥଳରେ ହୋଇଥିଲା ବିସ୍ଫୋରଣ। ଘଟଣାସ୍ଥଳ ଧୂଆଁମୟ ହୋଇଯାଇଥିବା ବେଳେ ଉପସ୍ଥିତ ଥିବା ଲୋକମାନେ ଧାଁ ଦୌଡ଼ କରିଥିଲେ। ତେବେ ବିସ୍ଫୋରଣରେ ପ୍ରଧାନମନ୍ତ୍ରୀ କିଶିଡାଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏହାପରେ ସୁରକ୍ଷାକର୍ମୀମାନେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ନେଇଯାଇଥିଲେ। ଅନ୍ୟପଟେ ବୋମା ପକାଇଥିବା ବ୍ୟକ୍ତିକୁ ଗିରଫ କରିଛି ଜାପାନ ପୋଲିସ। ଜାପାନରେ ଏ ଘଟଣା ନୂଆ ନୁହେଁ। ଗତବର୍ଷ ଜୁଲାଇରେ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନାରା ସହରରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ତାଙ୍କ ଉପରକୁ ଜଣେ ଆତତାୟୀ ଗୁଳିମାଡ଼ କରିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠିଛି।